ସେମାନେ ବାହାରିଛନ୍ତି। ବାହାରିକି ଯେତେବେଳେ ସ୍ପଟକୁ ଯାଇଛନ୍ତି, ଦେଖିଛନ୍ତି ଏ ବାଇକ୍ରେ ଦୁଇ ଜଣ ସେଠି ବୁଲାବୁଲି କରୁଥିଲେ। ଇମିଡ଼ିଏଟଲି ଏମାନେ ସେଠୁ ଫରାର ହେବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ପୋଲିସ ଚେସ୍ କରିଛି ଆଉ ଏମାନେ କେଉଁଠି କିଛି ବାଟ ପାଇଲେନି, ତ ପୋଲିସ ଟିମ୍ ଉପରେ ମଧ୍ୟ ଏମାନେ ଫାୟାରିଂ କରିଛନ୍ତି। ଆଉ ଇନ୍ ରିଟାଲିଏସନ୍ ଯେତେବେଳେ ପୋଲିସ ଟିମ୍ ତରଫରୁ ଫାୟାରିଂ ହେଇଛି, ସେମାନେ ପଡ଼ିଯାଇଛନ୍ତି। ସେଇ ସ୍ପଟରୁ ଦୁଇ ଜଣ ଥିଲେ, ସେ ଜଣେ ସେଠି ରହିଗଲା। ତାକୁ ପୋଲିସରେ ଯେଉଁ ଫାୟାରିଂ ହେଇଥିଲା ସେଇ ସମୟରେ ତାକୁ ଇଞ୍ଜୁରି ହେଇଛି, ବୁଲେଟ୍ ଇଞ୍ଜୁରି ହେଇଛି। और ଅନ୍ୟ ଯେଉଁ ବ୍ୟକ୍ତି ତା ସାଙ୍ଗରେ ଥିଲା, ସେ ସେଠୁ ସ୍ପଟରୁ ଫରାର ହେଇଯାଇଛି, ତାକୁ ମଧ୍ୟ ଖୋଜା ହେଉଛି। ଆଉ ଇମିଡ଼ିଏଟଲି ପୋଲିସ ଟିମ୍ ଏ ବ୍ୟକ୍ତିକୁ ମେଡ଼ିକାଲକୁ ସ୍ଥାନାନ୍ତର କରିଛି। ଆଉ ଏହାର ଆଇଡେଣ୍ଟିଟି ଯେତେବେଳେ ଏଷ୍ଟାବ୍ଲିଶ କରାଗଲା, ଜଣାପଡ଼ିଛି ଏ ଜଣେ ହେଉଛି ରଘୁ ବିଶ୍ୱାଳ। ଆଉ ୟା ଉପରେ ଆଗରୁ ମଧ୍ୟ ଏମିତି ସବୁ କେସେସ୍ ରହିଛି। ଏ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି।
ସାର୍, ରଘୁଆ ବିଶେଷ କରି ଭୁବନେଶ୍ୱର ତାର କାର୍ଯ୍ୟକଳାପ କ'ଣ ଥିଲା ଏବଂ ଭୁବନେଶ୍ୱର ସେ କିଭଳି ଭାବରେ ଅପରାଧିକ ଆକ୍ଟିଭିଟି ଥିଲା?
ଦେଖନ୍ତୁ, ଏବେ ଜଷ୍ଟ ତାର ଆଇଡେଣ୍ଟିଟି ଆମକୁ ଏଷ୍ଟାବ୍ଲିଶ ହେଇଛି। ତାର ପୁରୁଣା ରେକର୍ଡ଼ସ୍ ସବୁ ବାହାର କରାହେବ। ଯାହା ଅଫିସର୍ସକୁ ପଚାରିଲେ, ଯେଉଁମାନେ କହୁଛନ୍ତି ଏ ପ୍ରାୟ ଏମିତି ସ୍ନାଚିଂ, ରାସ୍ତାରେ ଲୋକଙ୍କୁ ଅଟକାଇବା, ବନ୍ଧୁକ ଦେଖେଇକି ପଇସା ଛଡ଼ାଇବା, ଇଏ ସବୁ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି। ଆଉ ଆଗରୁ ବି ୟା ଉପରେ କେସେସ୍ ଅଛି। ସବୁ ରେକର୍ଡ଼ସ୍ ବାହାର କରାଯିବ।
ସାର୍, ରଘୁଆର କେଉଁଠି ଗୁଳି ବାଜିଛି ଆଉ କିଛି ପୋଲିସ କର୍ମଚାରୀ କିଛି ଇଞ୍ଜୁର୍ଡ ଅଛନ୍ତି କି?
ୟାକୁ ଯାହା ଦେଖାଯାଉଛି, ଗୋଡ଼ରେ ଗୁଳି ବାଜିଛି और ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯାଇଛି କ୍ୟାପିଟାଲ ପୋଲିସ କ୍ୟାପିଟାଲ ହସ୍ପିଟାଲରେ। ତାକୁ ଏକ୍ସରେ କରାହେଇଛି ଆଉ ବର୍ତ୍ତମାନ ତାର କଣ୍ଡିସନ ଷ୍ଟେବଲ୍ ଅଛି। ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏସ୍ସିବିକୁ ଆମେ ସ୍ଥାନାନ୍ତର କରିବୁ। ଏଇଟା ଡକ୍ଟରକୁ ଡିସ୍କସନ୍ କରାହେଉଛି।
ସାର୍, ନୂଆ ବର୍ଷ ଆସୁଛି, ଅପରାଧୀ କ'ଣ ମେସେଜ ରହିବ?
ଦେଖନ୍ତୁ, ଆମେ ସବୁବେଳେ ଭୁବନେଶ୍ୱର ପୋଲିସ ଆଲର୍ଟ ଅଛି। ଆଉ ଏମିତି କୌଣସି ବି ପ୍ରକାରର ଆକ୍ଟିଭିଟି ଯେଉଁକି ଭୁବନେଶ୍ୱରବାସୀଙ୍କ ପ୍ରତି କୌଣସି ପ୍ରକାରର ବି ଖତରା ହେଇକି ବାହାରିବ, ସେମିତି କ୍ରିମିନାଲ୍ସକୁ ଜମା ଟଲରେଟ୍ କରାହେବ ନାହିଁ। और ସମସ୍ତଙ୍କୁ ମେସେଜ ଦିଆହେଇଛି କି ଯେତେ ବି ଏମିତି କ୍ରିମିନାଲ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିଶେଷ କରି ନୂଆବର୍ଷ ପୂର୍ବରୁ କିଭଳି ଭାବରେ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରାଯିବ ସେ ଦିଗରେ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଘଟଣାସ୍ଥଳରେ। ଦୀପକ, ନୂଆବର୍ଷ ପୂର୍ବରୁ ଯେଉଁଭଳି ଭାବରେ ପୋଲିସର ଏନ୍‌କାଉଣ୍ଟର ତାହା ତ ଦେଖିବାକୁ ମିଳିଛି, କିନ୍ତୁ ବଡ଼ କଥା ହେଲା ସକ୍ରିୟ ଅଛନ୍ତି ଅପରାଧୀ, ଏକଥା ମଧ୍ୟ କହିପାରିବା। କୁଖ୍ୟାତ ଅପରାଧୀମାନେ ଚାରିଆଡ଼େ ବୁଲୁଛନ୍ତି ଏବଂ ପୋଲିସକୁ ବେଖାତିର କରି ବୁଲୁଛନ୍ତି, ଏକଥା ବି କହିପାରିବା।
ନିହାତି ଭାବରେ ଆମେ ଦେଖିଛେ ବିଗତ ଦିନରେ କିଭଳି ଭାବରେ ଭୁବନେଶ୍ୱରରେ ବଡ଼ ବଡ଼ ଆପାର୍ଟମେଣ୍ଟ ଲୁଟ୍ କଥା କୁହନ୍ତୁ ଏବଂ ଏକାଧିକ ଅପରାଧ ଘଟିଛି। ତେଣୁ ଅପରାଧୀକୁ ସାବାଡ଼ କରିବା ପାଇଁ କମିଶନର ପୋଲିସ ଏବେ ଏନ୍‌କାଉଣ୍ଟର ପନ୍ଥା ଆପଣେଇଛି ଏବଂ ସମାନ ଢଙ୍ଗରେ ଗତକାଲି ରାତି ପ୍ରାୟ 2ଟା 45ରୁ 3ଟା ସମୟରେ ଏ ସ୍ଥାନରେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ରଘୁକୁ ଜଖମ କରିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଆମେ ଅଛୁ ଘଟଣାସ୍ଥଳରେ, ଯୋଉଠି ରଘୁର ବାଇକ୍ ପଡ଼ିଛି, ତା ସହିତ ବନ୍ଧୁକ ପଡ଼ିଛି, ଅର୍ଥାତ୍ ରଘୁ ଯୋଉ ପିସ୍ତଲ ବ୍ୟବହାର କରେ ସେ ପିସ୍ତଲ ମଧ୍ୟ ଘଟଣାସ୍ଥଳରେ ପଡ଼ିଛି। ତେଣୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ ରଘୁର ବାଇକ୍ ଏବଂ ରଘୁର ପିସ୍ତଲ। ରଘୁ ନାଁରେ ଭୁବନେଶ୍ୱର କଟକରେ ପାଖାପାଖି 15ରୁ 20ଟି ମାମଲା ଅଛି ଏବଂ ଦୀର୍ଘ ଦିନ ଧରି ସେ କମିଶନର ପୋଲିସ ପାଣିର ନିଜ ହଜାଇଥିଲା। ବିଶେଷ କରି ଲୁଟପାଟ କଥା କୁହନ୍ତୁ, ଛିନତାଇ କଥା କୁହନ୍ତୁ କିମ୍ବା ଡକାୟତି, ସବୁ ଘଟଣାରେ ରଘୁର ହାତ ଥିଲା। ତ ରଘୁକୁ ଧରିବା ପାଇଁ ପୋଲିସ ମଧ୍ୟ ଦୀର୍ଘ ଦିନ ଧରି ଜାଲ ବିଛାଇଥିଲା। ଗତକାଲି ରାତି ପ୍ରାୟ 2ଟା 45 ମିନିଟ୍ ସମୟରେ ଏ ସ୍ଥାନରେ ରଘୁ ଏବଂ ତାର ସହଯୋଗୀ ଆସୁଥିବା ସମୟରେ ହଠାତ୍ ପୋଲିସ ସେମାନଙ୍କୁ ପିଛା କରିଥିଲା ଏବଂ ପ୍ରଥମେ ରଘୁ ପୋଲିସ ଉପରକୁ ଫାୟାରିଂ କରିଥିଲା, ଯାହାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ରଘୁର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ସେଇଠି ରଘୁ ଖସି ପଡ଼ିଥିଲା, ଯାହାଫଳରେ ପୋଲିସ ତାକୁ କାବୁ କରିଥିଲା। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲକୁ ମଧ୍ୟ ରଘୁକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କଥା ହେଉଛି, ରଘୁ ପୂର୍ବରୁ କେଉଁ କେଉଁ ଘଟଣାରେ ସାମିଲ ଥିଲା, ରଘୁର କେଉଁ କେଉଁ ଥାନାରେ ତା ନାଁରେ ମାମଲା ଅଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଅନ୍ୟପଟେ ରଘୁର ଯିଏ ଥିଲା ସହଯୋଗୀ, ସେ ଏବେ ବି ଫେରାର ଅଛି। ତେଣୁ ତାକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କିଭଳି ଭାବରେ ତାର ସହଯୋଗ ଗିରଫ କରିବ, ବିଶେଷ କରି ଗତକାଲି ରାତିରେ ରଘୁ କଣ ଯୋଜନା କରିଥିଲା, କେଉଁଠି ଯିବା ପାଇଁ ଯୋଜନା କରିଥିଲା, କାହିଁକି ନା ସେ ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇଥିଲା। ତେଣୁ ରଘୁକୁ ଜଖମ କରିବା ପରେ ନୂଆ ବର୍ଷରେ ଯେଉଁମାନେ ଅପରାଧ ଘଟାଇବେ କିମ୍ବା ନୂଆ ବର୍ଷ ପରେ ନୂଆ ବର୍ଷ ଯେଉଁମାନେ ଅପରାଧ ଦୁନିଆରେ ସାମିଲ ହେବେ, ସେମାନଙ୍କୁ ପୋଲିସ ଚେତାବନୀ ଦେଇଛି, ଅପରାଧ ଛାଡ଼ ନଚେତ୍ ପୋଲିସ ସମାନ ଢଙ୍ଗରେ ସେମାନଙ୍କୁ ଏନ୍‌କାଉଣ୍ଟର କରିବ।
ନିଶ୍ଚିତ ଭାବରେ ଏ ଭିତରେ ଆମେ ଯଦି କହିବା ରଘୁ କଥା ଯଦି କହିବା, ରଘୁ ଏବଂ ପୁନିଆ ସେମାନେ ରବି ରାଓ ଗ୍ୟାଙ୍ଗର ସଦସ୍ୟ, ଅର୍ଥାତ୍ ରବି ରାଓ ଗ୍ୟାଙ୍ଗର ସଦସ୍ୟମାନେ ଏବେ ବି ରାଜଧାନୀରେ ସକ୍ରିୟ ଅଛନ୍ତି। ସେ ନେଇ ପୋଲିସ କଣ କହୁଛି? କାରଣ ହୁଏତ କହିପାରିବା ଏଇ ପୋଲିସର ଏନ୍‌କାଉଣ୍ଟର ପରେ ରବି ରାଓ ହୁଏତ ଚୁପ୍ ବସିବନି, ସେମାନଙ୍କ ତରଫରୁ ବି କିଛି ଆକ୍ସନ ଦେଖିବାକୁ ମିଳିପାରେ। ପୋଲିସ କେତେ ଚ୍ୟାଲେଞ୍ଜ ନେବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ?
ନିହାତି ଭାବରେ ରବି ରାଓକୁ ମଧ୍ୟ ପୂର୍ବରୁ ପୋଲିସ ଗିରଫ କରିଥିଲା, ଏନ୍‌କାଉଣ୍ଟର କରିଥିଲା। ରବି ରାଓ ହେଉଛନ୍ତି ସେ ବି ଜଣେ ଦୁର୍ଦ୍ଦାନ୍ତ ପେଶାଦାର ଅପରାଧୀ, ତା ନାଁରେ ମଧ୍ୟ ଏକାଧିକ ମାମଲା ଥିଲା। ରବିକୁ ପୂର୍ବରୁ ପୋଲିସ ମଧ୍ୟ ଗିରଫ କରିଥିଲା। ରବି ଗିରଫ ହେବା ପରେ ତାର ଯେଉଁମାନେ ସହଯୋଗୀ ଥିଲେ ରଘୁ ଅର୍ଥାତ୍ ଏବଂ ପୁନିଆ, ଏମାନେ ଏବେ ବି କିମ୍ବା ଗତକାଲି ପର୍ଯ୍ୟନ୍ତ ଭୁବନେଶ୍ୱର କଟକରେ ସକ୍ରିୟ ଥିଲେ ଏବଂ ରଘୁକୁ ଗତକାଲି ଜଖମ କରିବା ପରେ ଏବେ ପୁନିଆକୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁନିଆ କେଉଁଠି ଅଛି, ପୁନିଆକୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରିଛି। ତେଣୁ ପୋଲିସ କହିବା କଥା, ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନେ ବାରମ୍ବାର ଜେଲ୍ ଯାଉଛନ୍ତି, ଜେଲରୁ ଫେରିବା ପରେ ପୁଣି ଥରେ ଅପରାଧ ସାମିଲ ହେଉଛନ୍ତି, ସେମାନଙ୍କୁ ଏବେ ଏଭଳି ଭାବରେ ଜଖମ କରିବା ପୋଲିସ, କାହିଁକି ନା ନୂଆ ବର୍ଷ ପୂର୍ବରୁ ଅପରାଧୀମାନଙ୍କୁ କଡ଼ା କଡ଼ା ଚ୍ୟାଲେଞ୍ଜ କରିବ କମିଶନର ପୋଲିସ। ସମାନ ଢଙ୍ଗରେ ରଘୁକୁ ଏନ୍‌କାଉଣ୍ଟର କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ପେଶାଦାର ଅପରାଧୀ ଅଛନ୍ତି ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଛି କମିଶନର ପୋଲିସ।
এই ଅପରାଧୀ ମାନେ ବର୍ତ୍ତମାନ ସକ୍ରିୟ ରହିଛନ୍ତି ଦୀପକ, ଏବଂ ଯାହା ଆପଣ କହିଲେ ଯେଉଁଭଳି ଭାବରେ ଆମେ ପ୍ରତି ସମୟରେ ଦେଖିଛେ ଭୁବନେଶ୍ୱରରେ ଯେଭଳି ଭାବରେ କ୍ରାଇମ୍ ଘଟୁଛି ଏବଂ କୁଖ୍ୟାତ ଅପରାଧୀମାନେ ନିଜର ଯେଉଁ କାୟା ବିସ୍ତାର କରିଛନ୍ତି, ଗୋଟେ ପଟେ ପୋଲିସକୁ ଯେଉଁ ଭୟ ରହିବା କଥା ସେଇ ଭୟ ସେମାନଙ୍କ ଭିତରେ ଦେଖିବାକୁ ମିଳୁନି। କିନ୍ତୁ ଗତକାଲି ଯେଉଁ ଏନ୍‌କାଉଣ୍ଟର ହେଇଛି ହୁଏତ କହିପାରିବା ପୋଲିସ ଉପର ଯେଉଁ ଆକ୍ସନ ରହିଛି ତାକୁ ନେଇ ଟିକେ ଭୟଭୀତ ଥିବେ ନିଶ୍ଚୟ। ପୋଲିସର କ'ଣ କହିବା କଥା, ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ଲୋକମାନଙ୍କୁ ରାଜଧାନୀବାସୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଏଇଟା ଗୋଟେ ବଡ଼ ସମସ୍ୟା ହେବ ଏବଂ ତାରି ଭିତରେ କୁଖ୍ୟାତ ଅପରାଧୀମାନେ ଯଦି ସକ୍ରିୟ ରହିବେ ହୁଏତ କହିପାରିବା ଲୋକମାନଙ୍କ ପ୍ରତି ମଧ୍ୟ ବିପଦ ରହିପାରେ।
ନିହାତି ଭାବରେ ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କୁ ପୋଲିସ ଚେତାବନୀ ଦେଇଛି ଏବଂ ଆମେ ଘଟଣାସ୍ଥଳ ଅଛୁ। ବିଶେଷ କରି ଆପଣ ଦେଖୁଥିବେ ଯେଉଁମାନେ ସ୍ଥାନୀୟ ଲୋକମାନେ ଏଠାରେ ଅଛନ୍ତି, ବିଶେଷ କରି ରଘୁ ଯେତେବେଳେ ଗୋଟିଏ ପେଶାଦାର ଅପରାଧୀ, ବିଭିନ୍ନ ସମୟରେ ରଘୁ ନାଁରେ ଏକାଧିକ ମାମଲା ରହିଛି ଏବଂ ରଘୁ ପରିକା ଯେଉଁମାନେ ଅପରାଧ ଦୁନିଆରେ ସାମିଲ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏବେ ଯୋଜନା କରୁଛି। ବିଶେଷ କରି ଅପରାଧ ମୁକ୍ତ କରିବା ପାଇଁ, ଭୁବନେଶ୍ୱରକୁ ଅପରାଧ ମୁକ୍ତ କରିବା ପାଇଁ ମଧ୍ୟ ପୋଲିସ ଯୋଜନା କରୁଛି। ତେଣୁ କୋଉଠି ନା କୋଉଠି ପୋଲିସ କହିବା କଥା ଯେ ବିଶେଷ କରି ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ଯେଉଁମାନେ ଜେଲ୍ ଯାଇ ଜାମିନରେ ଆସି ଅପରାଧ ଘଟାଉଛନ୍ତି, ତେଣୁ ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏବେ ଏଭଳି ପନ୍ଥା ଆପଣେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ରଘୁର ଯେଉଁମାନେ ସହଯୋଗ ଅଛନ୍ତି।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି, ହୁଏତ କହିପାରିବା ଏ ଅପରାଧୀମାନେ ଯେଉଁ ସକ୍ରିୟ ଅଛନ୍ତି ରାଜଧାନୀରେ ଘୁରି ବୁଲୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଗୋଟେ ସବକ ମିଳିବ। ପରେ ଅଧିକ ଅପଡେଟ୍ ନେବୁ ଦୀପକ ଆପଣଙ୍କଠାରୁ।